ୱେଟ୍ ଲିଫ୍ଟର ଝିଲି ଦଳବେହେରା ପାଇବେ ଏବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଜୁରି କମିଟି ବୈଠକରେ ସର୍ବସମ୍ମତିକ୍ରମେ ଝିଲିଙ୍କୁ ଏକଲବ୍ୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପୁରସ୍କାର ଭାବେ ତାଙ୍କୁ 5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। 2017 ଏପ୍ରିଲରୁ 2019 ମାର୍ଚ୍ଚ ମଧ୍ୟରେ ଝିଲି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ, ତିନିଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅନ୍ୟ ଦୁଇ କ୍ରୀଡ଼ାବିତ୍ ଫୁଟବଲ ଖେଳାଳି ଜବାମଣି ଟୁଡୁ ଓ ହକି ଖେଳାଳି ନମିତା ଟପ୍ପୋଙ୍କୁ ମଧ୍ୟ ସମ୍ମାନିତ କରିବାକୁ ନିଷ୍ପତ୍ତି ହୋଇଛି। ସେମାନଙ୍କୁ 50,000 ଟଙ୍କା ସହିତ ମାନପତ୍ର ମିଳିବ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଯୁବ ଓଡ଼ିଆ କ୍ରୀଡ଼ାବିତ୍ଙ୍କୁ 1993ରୁ ପ୍ରତିବର୍ଷ ଏକଲବ୍ୟ ପୁରସ୍କାର ପ୍ରଦାନ କରିଆସୁଛି ଇମ୍ପାକ୍ଟ।
ମୁଁ ଆଜି କଠିନ ପରିଶ୍ରମ କରିକି ଆଗକୁ ଆସିଛି। ଏକଲବ୍ୟ ପୁରସ୍କାର ଆୱାର୍ଡ଼ ଦିଆଯାଉଛି। ଯେଉଁମାନେ ମୋତେ ସିଲେକ୍ସନ୍ କରିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।
ସାର୍, ବହୁତ ଖୁସି ଲାଗୁଛି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ମୁଁ ଆୱାର୍ଡ଼ ପାଉଛି ଫାର୍ଷ୍ଟ ପାଇଁ। ଏଇଟା ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆହୁରି ଭଲ ଖେଳିବା ପାଇଁ ଚେଷ୍ଟା କରିବି। ଆମ ଓଡ଼ିଶା, ଆମ ଭାରତ ନା।